ନୂଆପଡ଼ା ଜିଲ୍ଲା ମାଓ ପ୍ରବଣ ଅଞ୍ଚଳରୁ ମତଦାନ ସାରି ଚାରିଗୋଟି ବୁଥରୁ ନିର୍ବାଚନ ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚାରିଗୋଟି ମତଦାନ କେନ୍ଦ୍ର ହେଲା ବୋଡେନ ବ୍ଲକ ପାଟଥରା, କାଠଫେର ଓ କୋମନା ବ୍ଲକ ଜାମଗାଁ ଓ ଦେଓସିଲ। ଅନ୍ୟ ତିନୋଟି ମତଦାନ କେନ୍ଦ୍ରରେ ବର୍ତ୍ତମାନ ଯାଏ ମତଦାନ ଚାଲିଥିବା ବେଳେ ତାକୁ ଆଣିବା ପାଇଁ ଅନ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆଲୋକ ଅଭାବ ଯୋଗୁଁ ହେଲିକପ୍ଟରରେ ଆଣିବା ସମ୍ଭବ ହେବ ନାହିଁ ବୋଲି ନୂଆପଡ଼ା ଏସ୍ପି କହିଛନ୍ତି। ଗତ ନିର୍ବାଚନ ତୁଳନାରେ ଚଳିତ ବର୍ଷ ଅଧିକ ମତଦାନ ହୋଇଛି। ଅନେକ ମତଦାନ କେନ୍ଦ୍ରରେ ଭୋଟ ମଧ୍ୟ ହୋଇନଥିଲା, ହେଲେ ଚଳିତ ବର୍ଷ ସେହି ସ୍ଥାନରେ ମଧ୍ୟ ମତଦାନ ହୋଇଛି। ମାଓ ପ୍ରବଣ ଅଞ୍ଚଳକୁ ଯିବା ପୂର୍ବରୁ ମନରେ ଭୟ ଥିଲା, ହେଲେ କଡ଼ା ସୁରକ୍ଷା, ଲୋକଙ୍କ ସହଯୋଗରେ ସୁରୁଖୁରୁରେ ମତଦାନ ହେଲା। ଏହା ଏକ ନୂଆ ଅନୁଭୂତି ବୋଲି ନିର୍ବାଚନ ଅଧିକାରୀ ଓ କର୍ମଚାରୀମାନେ କହିଛନ୍ତି। ଏହା ସବୁ ଟିମ୍ ୱାର୍କ ଓ ବିଶେଷ କରି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଅଛି ଏବେ ପର୍ଯ୍ୟନ୍ତ ଦୁଇଟା ପୋଲିଂ ବୁଥ୍ ଆମେ ପୋଲିଂ ବୁଥ୍ ପର୍ସନାଲକୁ ଆମେ ସେଫଲି ପହଞ୍ଚି ସାରିଲେଣି। ଏବେ ତ ଭୋଟିଂ ଚାଲୁଛି ସେଇଟା। ହଁ, ଇନ୍ କ୍ୟୁ ମେ ପାଖାପାଖି 100 ଟୁ 150 ଲୋକ ରହୁଛନ୍ତି। ଆମେ ଚେଷ୍ଟା କରିବୁ କେତେଟା ଲୋକ ଆମେ ପହଞ୍ଚି ପାରିବୁ। ଏଇଟା ଏୟାରକ୍ରାଫ୍ଟକୁ ବି କିଛି ଲିମିଟେସନ୍ ଅଛି। ତାଙ୍କର ବି କିଛି ସମୟ ପରେ ସେମାନେ ବି ଉଡ଼େଇ ପାରିବେନି, ସେମାନେ ଦେ କ୍ୟାନଟ୍ ଫ୍ଲାଏ ଓଭର। ସେ ଆମେ ଚେଷ୍ଟା କରିବୁ କେତେଟା ହେଇପାରୁ। ଆମେ ଭୋଟର୍ସକୁ ଆମେ ତାଙ୍କର ଫ୍ରିଡ଼ମ୍ ଅଛି ନା, ସେମାନେ 4 ଓ କ୍ଲକ୍ ତକ ସେମାନେ କରିପାରିବେ କି ଲାଇନ୍ରେ ଛିଡ଼ା ହେଉଛନ୍ତି, ତାଙ୍କର ହକ୍ ଅଛି। We can't force them anywhere. ଆମେ ଅଲ୍ଟରନେଟ୍ ବ୍ୟବସ୍ଥା କରିଛୁ।
ରାତିରେ ହେଇଗଲେ କେମିତି ହେବ ସାର୍ ରାତି?
ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ବି ଆମ ପାଖରେ ଅଛି। ଆମେ କଣ୍ଟିଜେନ୍ସି ପ୍ଲାନ୍ ବି ଆମେ ରଖିଛୁ।
ଭୋଟିଂ କେମିତି ହେଇଥିଲା ସେଠି?
ଭୋଟିଂ ବହୁତ, last year comparison to last year it's good percentage. Last year କାଟପାରରେ କିଛି ପରସେଣ୍ଟେଜ ହେଇନଥିଲା। ଏବେ more than 200 votes register ହେଇଛି। ଇଭେନ୍ ପାରଦରା ବି ଲାଷ୍ଟ ଇୟର୍ କିଛି ହେଇନଥିଲା, ଏବେ ବି ଜୋରଦାର ସେଇଟା ମତଦାନ ଚାଲୁଛି।
ସାର୍, ଏବେ ଆଉ ଆସିବ ନା କ'ଣ ସାର୍ ଏବେ?
ମାନେ ଏବେ ଦେଖିଛୁ, ଆମେ ଦେଖିଛୁ। ହଁ, ସେ ଏଇଟା ଭୋଟିଂ ସରିଲା ପରେ ଆମେ ତାକୁ ନେଇକି ଯିବା। ଅଦରୱାଇଜ ଭୋଟିଂ ନା ପର୍ଯ୍ୟନ୍ତ we cannot take our polling parties from Sunabeda and Parda.
Peacefully ହେଉଛି ସାର୍ ସବୁଆଡ଼େ?
ବହୁତ ସବୁ ପିସଫୁଲ। ଏବେ ପର୍ଯ୍ୟନ୍ତ କିଛି ଭାଇଲେନ୍ସ, ନର୍ମାଲ ଭାଇଲେନ୍ସ और LW violence କିଛି ରିପୋର୍ଟ କରୁଛି। ଆମେ ଆଶା କରୁଛୁ ସବୁ ଠିକ୍ ଭାବରେ ହେବ।
ବଢ଼ିଆ ଏକ୍ସପିରିଏନ୍ସ ସାର୍। ଆମେ ଏଠୁ ଗଲୁ, ଡରୁଥିଲୁ ଆଗ ଯିବା ଲାଗି, କିନ୍ତୁ ସେଠି C-19 battalion ଥିଲେ, ତାଙ୍କ କ୍ୟାମ୍ପରେ ଥିଲୁ 2 ଦିନ ଯାକ। ପୁରା କ୍ୟାମ୍ପରେ ଥିଲୁ 2 ଦିନ, 2 ରାତି। ସେନ ଖାନା ପିନା ସବୁ ହେଲା। ଆଜି ସକାଳୁ ସକାଳୁ 5ଟାରେ ଆମେ ପୋଲିଂ ଯାଇଗଲୁ ଆଉ 5:30ରେ ଆମେ ମକ୍ ପୋଲିଂ ଆରମ୍ଭ କଲୁ ଆଉ 5:30 ସନ୍ଧ୍ୟା ସୁଦ୍ଧା ଆମର 820 ପୋଲିଂ।
ନୂଆପଡ଼ାରୁ ଦୀନବନ୍ଧୁ ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।